Hi friends, good morning, welcome back to my channel. ତ କୋଉଟା?
ନା?
ସେଟା ନା, ଏଇଟା ନଉନ, ଏଇଟା ଅସୁବିଧା ହେଉଛି କି? ନା, କିଛି ହେବନି, ନିଅ ନା ଏଇଟା ଦିଅ। ସେଟା କିଛିଟା ହେଇଛି, ରହିତେ ଦିଅ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳ ସକାଳ ଟାଇମ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଏଇଟା ଦେଖୁନ୍, ଆଜି ହେଉଛି କି ବାର? ଆଜି ହେଉଛି, ଏ ମା ତାତିଛି, ଚିମଟା ନିଅ। ଆଜି ହେଉଛି ମଙ୍ଗଳବାର, ଆଉ ସକାଳୁ ଏଇନା 7ଟା ବାଜିଛି ମାତ୍ର। ଆଉ ମା ଏଇଠି ଦେଖୁନ୍ ମୋ ନାଗି ବନଉଛନ୍ ପିଆଜ ସାଇଁ, ଯେଉଁଟାକି ମୋତେ ବହୁତ ପସନ୍ଦ। ମୋର ବାପା ନେଇକି ଆସିଥିଲେ ମୋ ନାଗି, ଆଉ ମା ଏଇଟାକୁ ବନେଇକି ଯିବେ। ଆଜି ଆକ୍ଚୁଆଲି ସେମାନେ ପଳେଇବେ, ତ ମା କହିଲେ ବନେଇ ଦେଇକି ଯିବି। ଆଉ କାଲି ରାତିରେ ସୋରିଷ ପେଷ୍ଟ ସବୁ କରିକି ରଖିଥିଲି। ଏଠି ମା ବନେଇକି ବନଉଛନ୍। ସକାଳୁ ଉଠିକି କହିଲେ ବନେଇଦିଏ, ତୁ ଲଞ୍ଚ ଟାଇମ୍ରେ ଖାଇପାରିବୁ ଏଇଟାକୁ। ଏଇଟା ଟମାଟୋ ଦେଇକିନା ବହୁତ ସୁନ୍ଦର ଲାଗେ। ପ୍ରଥମ ତେଲ ଦେଲ, ତାପରେ
ତେଲ ଦେଇକି ପକେଇଦି ଆଉ।
ତେଲ ଦେଲେ, ଆଉ ଏଠି ରସୁଣ କଟା ଦିଆହେଇଛି, କଟା ଛେଚା।
ଟିକେ ଟିକେ ଖାଲି।
ହଁ, ଦୁଇ ତିନିଟା ରସୁଣକୁ ଏମିତି କାଟିକି ଚୁନ ଚୁନ କରିକି ଏଇସବୁ ଦେଖୁନ୍, ଏଇଟା କୋଉ କୋଉ ଜାଗାରେ ଦେଖାହେଉଛି। ତ ଏଇଟା ଦେଇଛନ୍ ମା। ତ ମା, ଟିକେ ହେଲୋ କର, ଗୁଡ଼୍ ମର୍ଣ୍ଣିଂ କର।
Good morning.
ତ ଆଜି ପଳେଇବ?
ହଁ, ଆଜି 2 ଦିନ 3 ଦିନ ହେଇଗଲା ଆଉ।
ଆଜି 2 ଦିନ 3 ଦିନ ହେଇଗଲା। ତ ଯାହା ବି ହଉ, ମୋ ଟାଇମ୍ ବହୁତ ବଢ଼ିଆ ସେ କଟିଛି। ଆଉ ମୋ ତଣ୍ଟି ପୁରା ବସିକି ଖତରନାକ ଅବସ୍ଥା ହେଇଯାଇଛି, ବହୁତ ଜୋରରେ ଥଣ୍ଡା ଧରିଛି। କିନା ମୁଁ ଟିକେ ନିଜର ଖ୍ୟାଲ ରଖିଦେଇଥିଲି, କିନ୍ତୁ ଏଇ 2-3 ଦିନ ତ ସଫିସିଏଣ୍ଟ, ମାନେ ନିଜର ଖ୍ୟାଲ ରଖା ହେଇଛି। ଯାହା ବି ହଉ, ମା ଉଠିକି ତାଙ୍କ ନାଗି ବାପା ନାଗି ଚା କଲେ, ଆଉ ମୁଁ ବି ଉଠିକିନା ବାସ୍ ଲାଲ ଚା ପିଇଛି। ତ ଏଇ ଦେଖୁନ୍ ମା କେମିତି କରୁଛନ୍, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ ଯେଉଁ ପିଆଜ ସାଇଟା ନା, ଏଇଟାରେ ଆପଣମାନେ ଭାତ ଆରାମସେ ଖାଇଦେବେ। ମୁଁ ବି ବହୁତ ବହୁତ ପସନ୍ଦ କରେ ଏଇଟା। ତ ମା ବନେଇ ଦେଉଛନ୍ ଆଜି ବନେଇକି।
ପିଆଜ ସାଇଁ ମୁଢ଼ି ଖାଇବୁ, ପାଣି ଢାଳିକି ମୁଢ଼ି ଖାଇବୁ।
ହଁ, ପିଆଜ ସାଇଁ କି ଖାଇବି କୁହ ଟିକେ।
ପିଆଜ ସାଇଁ ଆଉ ମୁଢ଼ି ଖାଇବୁ।
ହଁ, ଆଉ?
ପାଣି ଢାଳିକି ଟିକେ ମୁଢ଼ି ଖାଇବୁ, ଭଲ ଲାଗିବ ବି।
ହଁ, ପତୁଆ ଟାଇପ୍ର। ଆଉ କି ଭଲ ଲାଗିବ?
ପିଆଜ ସାଇଁରେ?
ହଁ।
ପିଆଜ ସାଇଁରେ ଭାତ ସାଙ୍ଗରେ ଖାଇବୁ, ତାପରେ ଏଇ ସକାଳ ମୁଢ଼ି ଖାଇବୁ ଟିକେ ପାଣି ଢାଳିକି, କଞ୍ଚା ଲଙ୍କା ଟିକେ ଚଟକି ଦେଇକି ଖାଇବୁ, ଭଲ ଲାଗିବ।
ସେମିତି ବି ଖାଇପାରିବି। ବହୁତ ମୋତେ ଆକ୍ଚୁଆଲି ବହୁତ ହିଁ ପସନ୍ଦ। ତାପରେ କାଲିକି ହେଲା ମୋ ଦେହ ବି ଭଲ ନାହିଁ, ଆଉ ମା କହୁଥିଲେ କ୍ଲିନ୍ କରିବା। ଆମେ ଯେତେବେଳେ ଖାଇସାରିଲା ବହୁତ ରାତି ହେଇଗଲା, ତ ସେଥିପାଇଁ ଆମେ କିଚେନ୍ ଟୋଟାଲି କ୍ଲିନ୍ କରିନି। ସେଇଟା ଟିକେ ଇଗ୍ନୋର କରିବେ, କିଚେନ୍ ଆଡ଼େ ଜମା ଧ୍ୟାନ ଦେବେନି। ମୋର କିଚେନ୍ ପୁରା ମେସି ହେଇକି ପଡ଼ିଛି। ଆଉ 2 ଦିନ ହେଲା ସେ ଯେବେଠୁ ଆସିଛନ୍, ମୁଁ ଜମା ବାସନ ଫାସନ ହାତ ଦିଏନି। ତ ମୁଁ ୟାଙ୍କୁ ମାଆକୁ କହିଲି ଆଜି ବାସନ ଦିଅନି, ଆଉ ଡିସ୍ପୋଜାଲ୍ ଆଣା ହେଇଛି, ସେଇଗାରେ ଖିଆ ହେଉଛି। ତ ଏଇ ଯେଉଁ ୟୁଜ୍ ବାଲା ବାସନ ନା, ଏଇଟା ସବୁ ରହିବ। ଜଣକୁ ଦେଖୁଛି, ଡାକିବି ହୁଏତ। ଏ କହୁଥିଲେ ଡାକିଦେବା ଟିକେ ବେଳ ହେଲେ, ସେ ଆସିକି ନହେଲେ କ୍ଲିନ୍ କରିଦେବ। ଥାଉ, ଏଇଟା ସବୁ ଧୋଇତେ ପଡ଼ିବନି। ତ ବାପା ଉଠିକି ସେ ଗାଧଉଛନ୍, କହିଲେ ସକାଳୁ ସକାଳୁ ଟିକେ ଗାଧେଇ ପଡ଼େ, କାହିଁକିନା ସେମାନେ 1.5-2 ଘଣ୍ଟା ପରେ ବାହାରିବେ। ହଜବେଣ୍ଡ ଝିଅ ସେମାନେ ଉଠିନାହାନ୍ତି, ଭାଇ ଉଠିନି। ସେମାନେ ଉଠୁନ୍, ଦେଖେଇବି କେମିତି କି କରୁଛନ୍ ସବୁ। ଏଇ ମୋ ଆଖି ଜଳେ ନା ପିଆଜ ରକ?
ହଁ।
ମୋର ଆଖି ଜଳିଲା।
ମୁଁ ତ ଆଖି ଦଳି ହଉଛି। ସେ ବୁଢ଼ୀ ଚାଦର ଗୋଟେ ଘୋଡ଼େଇ ଦେଖୁ।
ହଁ, ତୁମେ ବୁଢ଼ୀ ହେଇନ କି? ଆଈ ହେଇଛ ପରା।
ହଁ, ଆଈ ତ ହେଇଯିବ। ହଁ, ଆମେ ବୁଢ଼ୀ ହେଇଯାଇଛି ଆଉ ସବୁ।
ଗୁଡ୍ ମର୍ଣ୍ଣିଂ। ତ ଆଖି ଜଳଉଛି ଏ ପିଆଜ ସାଇରେ। ଆକ୍ଚୁଆଲି ନିଜେ କଲାବେଳେ ହୁଏତ ଜଳାନ୍ତାନି, କିନ୍ତୁ ମା ଯେହେତୁ କରୁଛନ୍ ସେଠି ଆଖି ଜଳଉଛି। ସେତେବେଳେ ହୁଏ ନା ଯେ ମୁଁ କିଛି ଜାଣିନି କିଚେନ୍ର ହେଉଛି। ଆକ୍ଚୁଆଲି ପିଆଜ ବହୁତ ରାଗ ଅଛି। ପିଆଜ ଟିକେ ରାଗ ଥିଲେ ମା ତୁମେ ପାପୋଛ ଉପରେ ଠିଆ ହବ। ତ ମୁଁ ବାସ୍ ଘୁରି ବୁଲୁଛି ଟିକେ। ବଢ଼ିଆ ସେ ଅଦା ବାଲା ଚା କରିକି ପିଇଲି, ତା ସାଙ୍ଗେ ବିସ୍କିଟ୍ ବି ଖାଇଛି। ଦେଖାଯାଉ, ତାପରେ ଘର କାମ ଟିକେ ଟିକେ ଷ୍ଟାର୍ଟ କରିବା ଏଥର। ବାସ୍, ପିଆଜ ସାଇ ଭଜା ହେଇଗଲା। ଏଥର ମା ଏଠି ଟମାଟର ଦେଇ ଦେଉଛନ୍। ତାପରେ ସୋରିଷ ବଟା ହେଇକି ରହିଛି। ଏଇଟା କେତେବେଳେ ଦେବ ସେଟା?
ଏଇଟା ଟିକେ ହେଇଯାଉ, ଏଇଟା ଟମାଟୋ ହେଇଗଲେ ସୋରିଷ ବଟା ଦେଇଦେବି।
ଆଚ୍ଛା, ଟମାଟୋଟା ଟିକେ ସିଝିଗଲା ପରେ ତାପରେ ଦେବ ନା?
ସୋରିଷ ବଟା ଦେଇକି ଫୁଟିଗଲେ ଓହ୍ଲେଇବା କଥା।
ହଁ, ଦିଅ। ସିଝିଗଲା ଟମାଟୋ। ହଁ, ଚାମଚ ଗୋଟେ ଆଣ। ଏଇଟା ହ୍ୱାଇଟ୍ ସ୍ପୁନଟା, ଏଇଟା ଦେଖ। ହଁ, ନାଇଁ ହୋ, ସେ ଆରଟା ହ୍ୱାଇଟ୍ ନିଅ ମା, ଏଟା।
ଏଇଟା?
ହଁ।
ତାପରେ ପାଣି ବସି ବେଶୀ ଗଲେ ଭଲ ଲାଗେନି, ଦେଖିକି।
ହଁ, ବେଶୀ ଦିଅନି, ବେଶୀ ଦିଅ। ଘୋଡ଼େଇବ କି?
ନା।
ଘୋଡ଼େଇବନି?
କେତେ ମିନିଟ୍ ଲାଗିବ ଆଉ ବନତେ?
ଫୁଟି ସୋରିଷ ଫୁଟିଗଲା, 5-10 ମିନିଟ୍।
ଓହୋ, 10 ମିନିଟ୍ ହେଇଯିବ।
ହଁ।
ରେଡ଼ି। ବାह, ଟେଷ୍ଟି ଟେଷ୍ଟି ପିଆଜ ସାଇଁ ପତୁଆ ରେଡ଼ି ହେଇଗଲା।
ହେଇଗଲା।
ମା ତ ପିଆଜ ସାଇଁଟା ରେଡ଼ି କରିଦେଲେ, ତାପରେ ସେଇଟା ସାଇଡ଼୍ରେ ରହିଲା। ଆଉ ମୁଁ ଗୋଟେ ସାଇଡ଼୍ରେ କହିଲି, ନାଇଁ, ଏଥର ବ୍ରେକଫାଷ୍ଟ ବି ଧୀରେ ଧୀରେ ବନାଯାଉ, କିନା ବାପା ମେଡ଼ିସିନ ଖାଇବେ, ତାପରେ ସେମାନଙ୍କୁ ରେଡ଼ି ହେଇକି ବାହାରିବାର ଯେତେବେଳେ ଅଛି, ତ ଲେଟ୍ କିନା ଏତେ ବାଟ ଯିବେ ଆଉ ବହୁତ ଟାଇମ୍ ଲାଗିଯାଏ ନା। ତ ସେ ପାଇଁ କହିଲେ, ନାଇଁ ନାଇଁ, ଜଲ୍ଦି ଖାଇକି ସେମାନେ ବାହାରିବେ। ଆଉ ମେଘୁଆ ମେଘୁଆ ହେଇଥିଲା, ଏଇନା ଟିକେ ଦେଖୁଛି ୱେଦର କ୍ଲିନ୍ ବି ହେଇଗଲା। ମା ଗଲେ, ମୁଁ ଘର ଝାଡ଼ୁ କରିଦେଇଥିଲି, ମା ଗଲେ ମୁଁ ପୋଛା ଲଗେଇ ଦେଉଛି। ଠାକୁର ଘର ସାଇଡ଼୍ ସେକା ସବୁ ମା ପୋଛା ଲଗେଇ ଦେଉଛନ୍। ସେତେବେଳକୁ ମୁଁ ବ୍ରେକଫାଷ୍ଟ ରେଡ଼ି କରୁଛି। ତାପରେ ମା ଗାଧେଇକି ରେଡ଼ି ହେବେ। ମୁଁ ଆଜି ବ୍ରେକଫାଷ୍ଟରେ ଇଡ଼ଲି ସାମ୍ବର ଚଟଣି ବନାଉଛି। ଆଉ ଏମିତି ଦିନେ ଇଡ଼ଲି ପାଇଁ ବହୁତ ସୁନ୍ଦର ବେଟର୍ ରେଡ଼ି ହେଇଥାଏ ନା। କାଲି ପାଖରୁ ଯେମିତି ମେଘୁଆ ହେଇଛି, ତାପରେ ଥଣ୍ଡା ବି ଟିକେ ବେଶୀ ରହିଛି, ସେଥିପାଇଁ ବେଟର୍ଟା ଫୁଲିଲାନି ଭଲ। ତ ଏକି ଗଲେ କହିଲେ, ଏଇଟା ଯଦି ଏତେ ଭଲ ହେଉନି, ମାନେ ଫୁଲିଲା ଯେ ବହୁତ ବଢ଼ିଆ, ଯେମିତି ମୋର ସ୍ପଞ୍ଜି ପୁରା ବହୁତ ସୁନ୍ଦର ହୁଏ ନା, ତ ସେଇ ଟାଇପ୍ର ହେଲାନି। ତ ମନଟା ଭଲ ଲାଗିଲାନି ଯେ ଅଲଗା ଦିନେ ମୁଁ ଏତେ ବଢ଼ିଆ ବନାଏ, କିନ୍ତୁ ଆଜି ଯେତେବେଳେ ନିହାତି ଭଲ ହେବାର ଥିଲା, ଆଜି ହିଁ ଖରାପ ହେଲା। ତ ଯାହା ବି ହଉ, ଏ କହିଲେ ନା ଧୁସ୍କା ଆଉ କିଛି ମାଲପୁଆ ଏ କହିଦେଇକି ଗଲେ, ଭାଇ ଯାଇକି ଆଣି ଆସିବ। ତ ସେମାନେ ଆଣିଲା ପରେ ବାପା ତ ସେଇଆ ସବୁ ଖାଇବେନି, ବାପା ସେଇ ଇଡ଼ଲି ହିଁ ଖାଇବେ, ମୁଁ ଜାଣିଛି। ବହୁତ ଭଲସେ ନହେଲା ବେଳେ ମନଟା ଟିକେ ଖରାପ ଲାଗୁଛି। ଯାହା ହଉ, ଗୋଟେ ଦୁଇଟା ଧୁସ୍କା ହେଲେ ବି ଚାଖିବେ। ଅଳ୍ପ ଧୁସ୍କା କହିଛି, ଆଉ ମାଲପୁଆ ଭାଇ ତାର ଖାଇବ, ଆଣିକି ଆସିବ। ତ ଏଇଠି ମୁଁ ଲଗାଉଛି ଚଟଣିରେ ତଡ଼କା। ତ ମା ଦେଖୁଛନ୍, ମା କହିଲେ ସେ ଚଟଣି ରେଡ଼ି କରନ୍, ସେ କେମିତି କରନ୍ ଆଉ ମୁଁ କେମିତି କରେ ଅଲଗା ଅଲଗା ହୁଏ ନା, ଟିକେ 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 ଡିଫରେଣ୍ଟ ହୁଏ। ତ ମା ଦେଖିତେ ଆସୁଛନ୍, ତାପରେ ଖୁସି ବି ହୁଅନ୍ ଯେ ମୁଁ ଏତେ କିଛି କହିବେ ତୁ ବନା ଶିଖି ଯାଇଛୁ। ଯାହା ହଉ, ଚଟଣି ଫଟଣି ସବୁ ଟେଷ୍ଟ ହେଇଥିଲା, କିନ୍ତୁ ଇଡ଼ଲିଟା ବହୁତ ସ୍ପଞ୍ଜି ହେଇଥିଲାନି, ମାନେ ଟିକେ କମ୍ ହେଲା, ତ ସେଇଟା ଠିକ୍ ଲାଗିଲାନି। ତ ଯାହା ହଉ, ଦେଖୁନ୍ ଏଇନା ବ୍ରେକଫାଷ୍ଟ ରେଡ଼ି ହେଇଗଲା। ତ ମୁଁ ଯାଉଛି ବାପାକୁ ଡାକି ଆଣିବି, ବାପାକୁ ଖାଇତେ ଦେବି, ତାପରେ ସମସ୍ତେ, ତାପରେ ଭାଇ ନନ୍ଦିନୀ ସମସ୍ତେ ଧୀରେ ଧୀରେ ଖାଇବେ, କିନ୍ତୁ ବାପାକୁ ଆଗ ଦେଇଦିଏ, ସେ ମେଡ଼ିସିନ ଖାଇସାରିଛନ୍। ତ ଆଜି ସକାଳୁ ସକାଳୁ ତ ଖୁସିରେ ଖୁସିରେ ଏପର୍ଯ୍ୟନ୍ତ ଟାଇମ୍ ପାର ହେଇଯାଇଛି, କିନ୍ତୁ ତାପରେ ମନ ବହୁତ ଖରାପ ହେଇଯିବ ମୁଁ ଜାଣିଛି, କି ନାଇଁ ସେମାନେ ପଳେଇଲା ପରେ ମୋର କେମିତି ଟାଇମ୍ ପାସ୍ ହେବ ମୁଁ ବୁଝିପାରୁନି। ମୋତେ ବହୁତ ହି କଷ୍ଟ ହେଉଛି ମା ବାପା ଭାଇ ପଳେଇଲା ପରେ, ମାନେ ବହୁତ ହି ଖରାପ ଲାଗେ। ଆପଣମାନେ ବୁଝିପାରୁଥିବେ, ଗୋଟେ ଝିଅ ବାହା ହେଇସାରିଲା ପରେ ଘର ଲୋକ ସାଙ୍ଗରେ ଆହୁରି ବେଶୀ ମୋତେ ଲାଗେ, ବେଶୀ ବେଶୀ ଆଟାଚ୍ ହେଇଯାଏ। ତ ଚାଲୁନ୍, ବ୍ରେକଫାଷ୍ଟ କଲାବେଳେ ଫେର ଆଉଥରେ ଦେଖାହେଉଛି।
ଦେଖୁନ୍, ଏଇଠି ପତଙ୍ଗ ନେଇକି ଚାଲିଲା। ଲାଷ୍ଟଲି ଆଜି ଉଡ଼େଇକି ରହିବ ସେ। ଯା ନେଇଯା। ହଁ, ପବନ ହଉନି, ମେଘ ଢାଙ୍କିକି ରହିଛି, କୋଉଠି ହେଇଛି, ଯା। ହଁ, ଉଡ଼ା ଯା। ହଁ, ଦିଅ, ସେଇ ନନ୍ଦିନୀ ପ୍ଲେଟ୍ରେ ଦିଅ। ତ ଏଇଠି ଆମର ବ୍ରେକଫାଷ୍ଟ ତ ବନି ସାରିଛି। ମା ଏଇଠି ଗାଧେଇକି ପୁରା ରେଡ଼ି ଯିବା ନାଗି ଘରକୁ। ତ ଖାଇବାର ବାଢ଼ୁଛନ୍, କହିଲେ ନା ତୁ ଚାଲ ବସ୍, ମୁଁ ବାଢ଼ି ଦେଉଛି। ସେ ତାଙ୍କର ମୋର ନେଇକି ଆସୁଛନ୍। ଆଉ କିଚେନ୍ ବି ପୁରା ମୋର ସଫା ସୁତୁରା କରିକି, ଆଉ ଦିନ ବେଳକା ନା ଲଞ୍ଚର ବି ଆହୁରି ଗୋଟେ ତରକାରୀ କରିଦେଲେ, କହିଲେ ଯେତେ ସମୟ ଅଛି। ସେଟା ନା ଆଉ ଦରକାର ନାହିଁ, ମୋତେ ଭଲ ଲାଗୁନି ସେଟା, ଛାଡ଼ିଦିଅ। ମାଲପୁଆ ଅଛି, ମାଲପୁଆ ଖାଇଲାନି, ଆଣିଲା ଏଇ ଭାଇ ଯାଇକି ଆଣିଲା, ଖାଇଲାନି। ତ ଏଇଟା ଆମର ବ୍ରେକଫାଷ୍ଟ, ଆମେ ଏଇନା ଖାଇବା, ବ୍ରେକଫାଷ୍ଟ କରିବା। ତାପରେ ମା ମନିକି ଆଉ ଗୋଟେ ତରକାରୀ କରିଦେଲେ, କହିଲେ ଏ ଦେଖୁନ୍, ଗ୍ୟାସ୍ ବି ପୁଛିକି ସଫା କରିଦେଲେ, କହିଲେ ନା ତୋର ସଫା କରିଦେଇ ଯାଉଛି, ତୁ ପାଣି ଯେମିତି ନ ଘାଣ୍ଟୁ, କି ନାଇଁ ନା କାଲି ରାତିରୁ ପୁଛାପୁଛି ହେଇଥିଲାନି। ତାପରେ ଏଇଠି ତରକାରୀ, ଏଇଟା ଦେଖୁନ୍, ବନ୍ଧାକୋବି ଆଉ ଗୋଟେ ତରକାରୀ କରିଦେଲେ, କହିଲେ ଏଇଟା ଦିନ ବେଳେ ବାସ୍ ଆଉ ଗୋଟେ କିଛି ଭଜା ଫଜା କରିନେବୁ, ହେଇଯିବ। ଆଉ ଏଇଟା ତ ବନେଇ ଦେଇଥିଲେ ଆଗରୁ ପିଆଜ ସାଇଁ, ଏଇଟା କରିଦେଲେ, ଗୋଟେ ତରକାରୀ ରେଡ଼ି କରିଦେଲେ। ତାପରେ ଏମିତି ବି ସାମ୍ବର ରହିଛି, ଇଡଲି ବି କିଛି ରହିଛି। ତାପରେ ଆମେ ଏଇନା ବ୍ରେକଫାଷ୍ଟ କରିସାରିବା। ମା, ତୁମେ ସାମ୍ବର ନେଇଛ? ଆଉ ଚଟଣିଟା ଅଛି ନା? ଏଇନା ମାଲପୁଆ ଦିଏ, ମୁଁ ତଣ୍ଟି ପଶୁଛି, ମୁଁ ଜମା ବି ମିଠା ଜିନିଷ ଖାଇବିନି। ତ ଚାଲୁନ୍ ଆମେ ଖାଇନିଏ, ତାପରେ ଦେଖା କରୁଛି। କିନା ମା ବାପା ଭାଇ ତିନି ଜଣ ସାରା ରେଡ଼ି ହେଇଯାଇଛନ୍, ଖାଲି ମା ବ୍ରେକଫାଷ୍ଟ କରିବେ, ତାପରେ ଏମାନେ ବାହାରିବେ। ଆଉ ଇଏ ବି ଟିକେ ଯାଇଛନ୍, କହିଲେ ମୁଁ ଆସିଯିବି, ଯିବା ଆଗରୁ ଆସିଯିବି। ତ ଏ ବ୍ରେକଫାଷ୍ଟ କରିନା, କହିଲେ ତୁମେ ମାନେ କରିନେଇଥିବ, ଆଉ ସେ ଆସିଲେ ପୂଜା କରିବେ। ମୁଁ ଆଜି ଗାଧେଇବିନି, କାଲି ତ ଗାଧେଇ ଦେଇଥିଲି, ଆଜି ଗାଧେଇବିନି। ହଁ, ତ ଚାଲୁନ୍ ଖାଇନିଏ, ତାପରେ ଦେଖା କରୁଛି। ହଁ, ଏ ଭାଇ ବ୍ୟାଗ୍ ନଉଛି। ଏଟା ଗୋଟେ ନେ, ଏ ବ୍ୟାଗଟା ନେ, ଆର ଗାଣ। ରେଡ଼ି ବାବା, ରେଡ଼ି। ସୁଟା ପିନ୍ଧିନା। ମା ତାଙ୍କର ବ୍ୟାଗ୍ ରେଡ଼ି କରିଛନ୍। ଏଇଟା ଆଉ ତୁମ ଶାଢ଼ୀଟା କି ନେଇକି ବାହାର କରିଦେଇଥିଲ?
ଏମାନେ ତମ ପ୍ୟାଣ୍ଟ ସାର୍ଟ ବାହାର କରିବେ ବୋଲି ଭର୍ତ୍ତି କରିଦେଇଥିଲି।
ଓହୋ।
ମୋବାଇଲ ଦରକାର ତ?
ଲାଇଟ୍ଟା ଦେନା ଭାଇ, ଆର ଲାଇଟ୍ଟା, ଆର ସୁଇଚ୍ଟା। ହଁ ଭାଇ, ରେଡ଼ି ହେଇଗଲୁ?
ପୁରା।
ବ୍ରେକଫାଷ୍ଟ କରିଛୁ?
ହୁଁ, ପୁରା ପେଟ ଫୁଲିଗଲା।
ତୋର ମଫଲର ନା ଟୋପି ଫୋପି?
ସବୁ ଗାଡ଼ିରେ ଅଛି।
ଉପରେ ହେଇଛୁ।
ସବୁ ଗାଡ଼ିରେ ଅଛି।
ଚେନ୍ଟା ଟିକେ।
ଦେ, ଲଗେଇ ଦେ ଟିକେ।
ମତେ ଦିଅ।
ଦିଅ, ତାକୁ ଦଉନ।
ମାର ମାର।
ଆଉ ତୁମେ ସ୍ୱେଟରଟା ତୁମର କାହିଁ?
ଗାଡ଼ିରେ ଅଛି।
ଓହୋ।
ସିରାପଟା ନା? ହଁ, ସିରାପଟା ନେଇଛି। ହଁ,
ଏ ଘରକୁ ଯାଇଛି ବୋଧେ।
କିଏ ଆନ୍ତେ କହିଲେ?
କିଏ ଆନ୍ତେ ଗଲା? ମତେ ଜୁହାର କଲୁନି ଯେ।
ନାନୀ ମାନଙ୍କୁ ଜୁହାର କରାଯାଏ।
କିଏ କହିଲା? ନାନୀ ମାନଙ୍କର କେତେ ଆଶୀର୍ବାଦ ମିଳିବ ଜାଣୁ। ଉଲା ଉଲା, ମତେ ଜୁହାର କର ଟିକେ।
ଅସ୍ତ୍ର ଶାସ୍ତ୍ର ନା ଖାଏ।
ଏବେ ଜୁହାର କର ମତେ, ଉଲା। ଭାଇ, ମୋବାଇଲ ସବୁ ନେଇଛୁ?
I mobile ନେଇଛ?
ଠିକ ଅଛି, ଆସ।
চকলেট খানি বাবা।
করে।
ওষুধ খাবি। চকলেট ভালো নেই, মিষ্টি খেতে এখন নাই।
এটা মিষ্টি নাই, খট্টা। ବାଏ।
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 ଆସ ଭାଇ, ବାଏ ବାଏ।
ବାଏ ବାଏ ମାମୁ।
ବାପା ମା କେତେବେଳୁ ପଳେଇ ସାରିଲେ। ତାପରେ ମୁଁ ଆସିକି ଏଇଠି ବାହାରେ ବସିଛି ଆଉ ଖରାରେ ଟିକେ ଫ୍ରେଶ୍ ହେଇଗଲି। ଆଜି ବି ଗାଧେଇଲିନି। ଏ ମନା କଲେ, କହିଲେ ଆଜି ଗାଧେଇବା ଦରକାର ନାହିଁ, କାଲି ଗାଧେଇ ଦେଇଥିଲି ନା। ତ ଆଜି କାଲି ରାତିରେ ନାକ ବହୁତ ଜାମ୍ ହେଇଗଲା, ତ ଆଜି ଆଉ ଗାଧେଇନି। ଆଜି ବାସ୍ ଟିକେ ଫ୍ରେଶ୍ ହେଇଗଲି ଆଉ ଆସିକି ଖରାରେ ବସିଲି। ତାପରେ ରୋଷେଇବାସ ସେମିତି ଆଜି କିଛି କରିବାର ନାହିଁ, କିନା ପୁରୀ ଫୁରୀ ସବୁ ରହିଛି। ତାପରେ ସକାଳ ବ୍ରେକଫାଷ୍ଟ ବି ଏଯାଏଁ ଭଲସେ କେହି କରିନାହାନ୍ତି। ମୁଁ ଖାଲି ମା ସାଙ୍ଗରେ ଅଳ୍ପ କିଛି କରିଥିଲି। ଆଉ ଭାବୁଛି ସେମିତି ଯଦି ଦରକାର ପଡ଼େ, ଏଇନା ତ 1 ବାଜିଛି, ଦରକାର ପଡ଼େ ସେମିତି ସେ ଯେଉଁ ଫ୍ରାଏଡ଼୍ ରାଇସ୍ ଚାଉଳ ଅଛି, ତାକୁ ଅଳ୍ପ ଟିକେ ବସେଇଦେବି। ଆଉ ତରକାରୀ ସବୁ ମା କରିଦେଇକି ଯାଇଛନ୍। ଦେଖାଯାଉ କେମିତି କି ହେଉଛି। ତ ଚାଲୁନ୍, ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ।